ମୁମ୍ବାଇରେ ଚାକିରି ବେଳେ ପ୍ରେମ, ତା'ପରେ ଡେଟିଂ ଆଉ ଲିଭ୍ ଇନରେ ରହଣୀ। ଫିଲ୍ମ କାହାଣୀ ଭଳି ଗଡ଼ି ଚାଲିଥିଲା ଜୀବନ ଗାଡ଼ି। ହେଲେ ହଠାତ୍ ସବୁକିଛି ବଦଳିଗଲା ଆଉ ରାକ୍ଷସ ସାଜିଲା ପ୍ରେମିକ। ପ୍ରେମିକାର ଶରୀରକୁ 35 ଖଣ୍ଡ କରି କାଟିବା ପରେ 18 ଦିନ ଧରି ପ୍ରତିଦିନ ରାତି 2ଟାରେ ଶରୀର ଖଣ୍ଡକୁ ବାହାରେ ଫିଙ୍ଗି ଆସୁଥିଲା। ନମସ୍କାର, ମୁଁ ସୁଶାନ୍ତ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଦକ୍ଷିଣ ଦିଲ୍ଲୀର ମେହରୌଲି ଥାନା ଅଞ୍ଚଳରେ। ମାମଲା ସାମ୍ନାକୁ ଆସିବା ପରେ ପୋଲିସ ବି ଚକିତ ହୋଇଯାଇଛି। ସୂଚନା ଅନୁସାରେ, ମୁମ୍ବାଇର ଏକ ବହୁଦେଶୀୟ କମ୍ପାନୀରେ କାମ କରୁଥିଲେ 26 ବର୍ଷୀୟ ଶ୍ରଦ୍ଧା ୱାକର। ସେଠାରେ ସେ ଅଫତାବ ଅମିନ ପୁନାୱାଲାଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟ ଡେଟିଂ କରିବା ସହ ଏକାଠି ବୁଲୁଥିଲେ। ପରିବାର ଉଭୟଙ୍କ ଭଲ ପାଇବାକୁ ସ୍ୱୀକୃତି ନ ଦେବା ପରେ ଦୁହେଁ ଚାଲି ଯାଇଥିଲେ ଦିଲ୍ଲୀ। ମେହରୌଲିର ଏକ ଫ୍ଲାଟ୍ରେ ଲିଭ୍ ଇନ୍ରେ ରହୁଥିଲେ। ହଠାତ୍ ଶ୍ରଦ୍ଧା ପରିବାରର ଫୋନ୍ ଉଠାଇବା ବନ୍ଦ କରିଦେଇଥିଲେ, ଯାହାକୁ ନେଇ ବିଚଳିତ ଶ୍ରଦ୍ଧାଙ୍କ ପରିବାର ଲୋକ ନଭେମ୍ବର 8 ତାରିଖରେ ଦିଲ୍ଲୀ ପହଞ୍ଚି ଫ୍ଲାଟ୍ରେ ତାଲା ପଡ଼ିଥିବା ଦେଖି ଚକିତ ହୋଇଥିଲେ। ଏନେଇ ପରିବାର ଲୋକ ମେହରୌଲି ଥାନାରେ ଜଣାଇବା ସହ ଶ୍ରଦ୍ଧାକୁ ଅପହରଣ ନେଇ ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ ତଦନ୍ତ କରି ପ୍ରେମିକ ପୁନାୱାଲାର ମୋବାଇଲ ଫୋନକୁ ଟ୍ରେସ୍ କରିଥିଲା। ଲୋକେସନ୍ ଜଣାପଡ଼ିବା ପରେ 6 ମାସ ତଳେ ଘଟିଥିବା ନାରକୀୟ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାକୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଶ୍ରଦ୍ଧା ପୁନାୱାଲାକୁ ବିବାହ ପାଇଁ ବାଧ୍ୟ କରୁଥିଲା, ଯାହାକୁ ନେଇ ଝଗଡ଼ା ପରେ ପୁନାୱାଲା ମେ 18ରେ ଏଭଳି ବୀଭତ୍ସ ହତ୍ୟା କରିଥିଲା। ହତ୍ୟା ପରେ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୁନାୱାଲା ଘରେ ଫ୍ରିଜ୍ରେ ରଖିଥିଲା। 18 ଦିନ ଧରି ରାତି 2ଟାରେ ଶ୍ରଦ୍ଧାଙ୍କ ଶରୀରର ଖଣ୍ଡକୁ ଧରି ବାହାରି ଯାଉଥିଲା ପୁନାୱାଲା। ସୂର୍ଯ୍ୟ ଉଦୟ ପୂର୍ବରୁ ଜଙ୍ଗଲରେ ଫିଙ୍ଗି ଦେଇ ଘରକୁ ଫେରି ଆସୁଥିଲା। ଏବେ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ପୁନାୱାଲାକୁ ଗିରଫ କରିଛି। ଜଙ୍ଗଲରୁ ଶ୍ରଦ୍ଧାଙ୍କ ଶରୀରର କିଛି ହାଡ଼ ପୋଲିସ ଜବତ କରିଥିବା ବେଳେ ହତ୍ୟା ଓ ଶରୀରକୁ ଖଣ୍ଡ ଖଣ୍ଡ କରିବାରେ ଅଭିଯୁକ୍ତ ବ୍ୟବହାର କରିଥିବା ଛୁରୀ ମିଳିନାହିଁ। ଏଭଳି ବର୍ବରୋଚିତ ହତ୍ୟାକାଣ୍ଡ ଦିଲ୍ଲୀ କାହିଁକି, ସାରା ଦେଶକୁ ସ୍ତବ୍ଧ କରିଦେଇଛି।